ହ୍ୟାଲୋ ଫ୍ରେଣ୍ଡସ୍, ହରେ କୃଷ୍ଣ। ଆଜି ହେଉଛି ଓଡ଼ିଆଙ୍କର ଘାଣ୍ଟ ତରକାରୀ। ଘାଣ୍ଟ ତରକାରୀ ପାଇଁ ତ ବିଭିନ୍ନ ପ୍ରକାର ପରିବା ଦରକାର। ସେଥିପାଇଁ ମୁଁ ବି ବହୁତ ପ୍ରକାର ପରିବା ନେଇଛି। ଆପଣମାନଙ୍କୁ ଦେଖାଇ ଦେଉଛି ମୁଁ କ'ଣ କ'ଣ ପରିବା ନେଇଛି। ମୁଁ ନେଇଛି କଞ୍ଚା କଦଳୀ, ସାରୁ, ମାଟି ଆଳୁ, ଆଳୁ ଆଉ ଏଠି କିଛି କନ୍ଦମୂଳକୁ କାଟିକିରି ନେଇଛି। ସବୁଗୁଡ଼ା କାଟିକିରି ମୁଁ ପରିଷ୍କାର ଭାବରେ ଧୋଇ ଦେଇଛି। ଏଠି ନେଇଛି ବିଟରୁଟ୍, କାକୁଡ଼ି, ଅମୃତଭଣ୍ଡା, ସଜନା ଛୁଇଁ, ଫୁଲକୋବି, ମୂଳା, କିଛି କାଙ୍କଡ଼, ବିନ୍, ପୋଟଳ, କଖାରୁ ଆଉ ଗାଜର। ତା ସହିତ କିଛି ନଡ଼ିଆ କାଟିକିରି ନେଇଛି। ଆପଣ କୋରିକିରି ମଧ୍ୟ ନେଇପାରିବେ। ବହୁତ ପ୍ରକାର, ବହୁତ ଲୋକ କୋରିକିରି ମଧ୍ୟ ନେଇଥାନ୍ତି, କିନ୍ତୁ ଏଇଟା ମୁଁ ମୋ ପ୍ରକାରରେ କରୁଛି। ସେଥିପାଇଁ ନେଇଛି କିଛି ମସଲା ପାଇଁ ନେଇଛି ପିଆଜ, ରସୁଣ, ଅଦା ଆଉ କଞ୍ଚା ଲଙ୍କା। ପିଆଜକୁ ଗୋଟା ରଖିବା, ରସୁଣ, ଅଦା, କଞ୍ଚା ଲଙ୍କାକୁ ଆମେ ଛେଚିକିରି ବ୍ୟବହାର କରିବା। ତାପରେ ମେନ୍ ହେଉଛି ଏଠି ଗଜା। ଗଜା ମୁଁ ଘରେ ଏଠି ବିଭିନ୍ନ ପ୍ରକାରର ସିଡ଼୍ସକୁ ଗଜା କରି ନିଆଥାଏ, ଯେମିତିକି ମଟର, ସୋଲା। ମୁଁ ଏଠି ନେଇଛି ମଟର, ସୋଲା, କାବୁଲି ସୋଲା, ମୁଗ, ରାଜମା ଆଉ କିଛି ସୋୟା ଥିଲା, ସେଇଟା ମଧ୍ୟ ନେଇଛି। ଘରେ ଯେକୌଣସି ଘରେ ଆମର ଯାହା ଥିଲା, ମୁଁ ସେଇଟା ଆଭେଲେବୁଲ୍ ହେଉଛି। ମେନଲି ମଟର, ସୋଲା ଆଉ ମୁଗ ନିଆଯାଏ। ଆପଣ ସବୁ ପ୍ରକାର ନେଲେ ବେଶୀ ଭଲ ଟେଷ୍ଟ ଆସିଥାଏ। ଯେହେତୁ ମୋ କତିରେ ଆଭେଲେବୁଲ୍ ଥିଲା, ସେଥିପାଇଁ ମୁଁ ଏଇଟା ନେଇଥିଲି। ତାପରେ କିଛି ନେଇଛି ଓଉ, ଯେଉଁଟାକି ମେନଲି ଘାଣ୍ଟ ତରକାରୀ ନିହାତି ଦରକାର। ମୁଁ ଚୋପା ଛଡ଼େଇକିରି ଗୋଟେ ଫେଡ଼ା ଓଉକୁ କାଟିକିରି ନେଇଛି, ଯେଉଁଟାକି ଆମେ ଏବେ ପରେ ଛେଚିଦେବା। ତାପରେ କ'ଣ କରିବା? ପ୍ୟାନ୍ ବସେଇବା ଆଉ ପ୍ରଥମେ ଯେଉଁ ମାଟି ଆଳୁ, ସାରୁ ଆଉ ଆଳୁ, କଦଳୀ, ତା ସହିତ ଥିଲା କନ୍ଦମୂଳ, ଆକୁ ଆମେ ଭାଜିଦେବା। କାରଣ ସାରୁ ଆଉ ମାଟି ଆଳୁରୁ ହାଲକା ନାଳ ଅଂଶ ବାହାରିଥାଏ, ତାକୁ ଆମେ ଭାଜିକିରି କାଢ଼ିଦେବା। ଆପଣ ଡାଇରେକ୍ଟ ସିଝେଇକିରି ମଧ୍ୟ ନେଇପାରିବେ, କିନ୍ତୁ ମାଟି ଆଳୁ ଆଉ ସାରୁକୁ ଟିକେ ହାଲକା ଭାଜିକି ନେବା ଦ୍ୱାରା ନାଳୁଆ ନାଳୁଆ ହେଇନଥାଏ। ତାପରେ ସେମ୍ ପ୍ୟାନ୍ରେ ମୁଁ ଆଉ ଟିକେ ତେଲ ଦେଇଦେଲି। ତାପରେ ସେଥିରେ ଫୁଲକୋବିକୁ ମଧ୍ୟ ଭାଜିଦେଲି। ଫୁଲକୋବି ମଧ୍ୟ ହାଲକା ଟିକେ ଭାଜି ହେଲା ପରେ କାଢ଼ିକିରି ତାକୁ ରଖିଦେବା। ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍ ଅଲ୍ ବଟନ୍ରେ ପ୍ରେସ୍ କରିଦେବେ, ଯାହାଫଳରେ ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗେ ପହଞ୍ଚିଯିବ। ତାପରେ ଆଉ ଟିକେ ତେଲ ଦେଇଦେବା, ବାକି ସବୁ ପରିବା ମଧ୍ୟ ଭାଜିଦେବା। ଆପଣ ଏକାଥରେ ବି ଭାଜି ହେଇପାରିଥାନ୍ତା, କିନ୍ତୁ ଯେହେତୁ ସାରୁ, ମାଟି ଆଳୁ ଲାଳ ଅଂଶ, ସେଥିପାଇଁ ମୁଁ ଏକାଥରେ ଭାଜିଲିନି। ତ ତାକୁ ମଧ୍ୟ ଆମେ ହାଲକା ଭାଜିଦେବା ବା ସନ୍ତୁଳି ଦେବା। ତାପରେ ପୁରା ଭାଜିବା ଦରକାର ନାହିଁ, ଖାଲି ସନ୍ତୁଳିବା ଆବଶ୍ୟକ। ତାପରେ ମଧ୍ୟ ଆଉ ଟିକେ ତେଲ ଦେଇକିରି ଆମେ ଗଜା ମୁଗ, ସୋଲା ବା ଯାହା ଯାହା ଆମେ ଗଜା କରିଥିବା, ତାକୁ ମଧ୍ୟ ହାଲକା ଟିକେ ଭାଜିକିରି କାଢ଼ିଦେବା। ଆପଣ କେବେ ମୋ ପ୍ରକାର କରି ଦେଖନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ରସୁଣ, ଅଦା, କଞ୍ଚା ଲଙ୍କାକୁ ମୁଁ ଏଇଠି ଛେଚିଦେଲି। ତାପରେ କଢ଼େଇରେ ତେଲ ଗରମ କରି ତା ଦେହରେ ପଞ୍ଚ ଫୁଟଣ ଦେଇଦେଲି ଆଉ ଅଧ ଚାମଚ ଦେଇଦେଇଛି ହେଙ୍ଗୁ, କାରଣ କ୍ୱାଣ୍ଟିଟି ଟିକେ ତରକାରୀର ବେଶୀ। ତାପରେ କଟା ପିଆଜ, ବଡ଼ ବଡ଼ କଟା ଦୁଇଟା ପିଆଜକୁ ମୁଁ କାଟିକି ନେଇଥିଲି, ତାକୁ ମଧ୍ୟ ହାଲକା ଲାଲ କରିକିରି ଆମେ ଭାଜିଦେବା, ବେଶୀ ଲାଲ କରିବାନି। ତାପରେ ଛେଚି ରଖିଥିବା ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଦେଇଦେବା। ଏଇ ଛେଚା ମସଲା କରିବା ଦ୍ୱାରା ତରକାରୀର ଟେଷ୍ଟଟା ବହୁତ ହିଁ ଭଲ ଆସିଥାଏ। ଆପଣ ଟିକେ ମୋ ପରିକା ଥରେ କରି ଦେଖନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ତାପରେ ଗୋଟେ ଚାମଚ ଦେଇଦେଇଛି ହଳଦୀ ଗୁଣ୍ଡ, ଏଠି କାଶ୍ମୀର ଚିଲି ପାଉଡ଼ର ଦେଇଦେଇଛି ଗୋଟେ ଚାମଚ, ଆଉ ଅଧା ଚାମଚ ଦେଇଛି ରାଗ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ ଆଉ ଗୋଟେ ଚାମଚ ଜିରା ଗୁଣ୍ଡ। ଏସବୁକୁ ଦେଇକରି ଭଲ ଭାବରେ କଷି ଦେଇଛି। ତାପରେ ଆମେ ଯେଉଁ ଅଦା ରସୁଣ ଛେଚିଥିଲେ, ସେଠି ଟିକେ ପାଣି କରିକିରି ଦେଇଦେଇଛି, ଯେହେତୁ ମସଲା ଜଳିବନି ଯେମିତି। ତାପରେ କଷିଦେବା। ଆପଣମାନେ ଦେଖୁଥିବେ ମୁଁ ତେଲର ବେଶୀ ବ୍ୟବହାର କରିନି। ତାପରେ ଅଳ୍ପ ଟିକେ ପାଣି ଦେଇଦେବା, ଯେମିତି ମସଲା ଫୁଟିବ ଆଉ ତଳ ପଡ଼ିବ ନାହିଁ। ତାପରେ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି ତରକାରୀର କ୍ୱାଣ୍ଟିଟି ହିସାବରେ। ତାପରେ କିଛି ଦେଇଦେଇଛି କସ୍ତୁରୀ ମେଥି, ତାକୁ ମଧ୍ୟ ହାଲକା ଭାଜି ଦେଇଛି। ତାପରେ ଲାଷ୍ଟରେ ମସଲା ପୁରା କଷି ହେବା ପରେ ତରକାରୀ ମସଲା ବା କରି ପାଉଡ଼ର ମୁଁ ଏଠି 2 ଚାମଚ ଦେଇଦେଇଛି। ଏଇଟା ପୁରା ଅପସନାଲ୍, ଆପଣ ଚାହିଁଲେ ଦେଇପାରିବେ, ନ ଦେଇପାରିବେ। ତାପରେ ଭଜା ରଖିଥିବା ପରିବା ସବୁକୁ ଦେଇଦେଉଛି। ମୁଁ ତ ତରକାରୀ ଏମିତି ଭାବରେ କରୁଛି, ଆପଣମାନେ କେମିତି କରନ୍ତି ଘାଣ୍ଟ ତରକାରୀ ନିହାତି ମୋତେ କମେଣ୍ଟସ୍ ମାଧ୍ୟମରେ କହିବେ, ଆଉ ମୋ ପ୍ରୋସେସ୍ଟା ଆପଣଙ୍କୁ କେମିତି ଲାଗିଲା ତାହା ମଧ୍ୟ କହିବେ। ଆପଣଙ୍କୁ ଏଇ ପ୍ରୋସେସ୍ଟା ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିଥାଏ। ନିହାତି କରିସାରିଲା ପରେ ମୋତେ କମେଣ୍ଟସ୍ କରିବେ। ତାପରେ ଗଜା ମୁଗ ସୋଲା ଯେଉଁ ଭାଜିଥିଲେ, ଆମେ ପରିବା ଦେଇ ସବୁ କଷି ସାରିଲା ପରେ ଲାଷ୍ଟରେ ସେଇ ଗଜା ମୁଗ ସୋଲା ଦେଇକରି ଆଉ ଟିକେ କଷିଦେବା। କଷିଦେବା ପରେ ସିଝିବା ପାଇଁ ସଫିସିଏଣ୍ଟ ପାଣି ଦେଇଦେବା, କାରଣ ଆମର ଭାଜିଲା ବେଳେ ପରିବା ଗୁଡ଼ା ଅଳ୍ପ ଅଳ୍ପ ସିଝି ଯାଇଛି, ତାପରେ କଷିଲା ବେଳେ ଆଉ ଟିକେ ସିଝି ଯାଇଛି। ବାକି ଯାହା ସିଝିନି ଆମେ ସେ ପାଣି ଦେଇ ଦେଇକରି ଘୋଡ଼େଇକିରି ରଖିଦେବା। ତାପରେ ଫୁଟିବା ପର୍ଯ୍ୟନ୍ତ ଦେବା। ଅଧା ସିଝିଗଲା ପରେ ତା ଦେହରେ ଓଉ ଗୁଡ଼ାକୁ ଦରଦର ଛେଚା କରିକିରି ଏମିତି ଖୋଲିକିରି ଦେଇଦେବା, ଆଉ ନଡ଼ିଆକୁ ମଧ୍ୟ। ୟାକୁ ସବୁ ଦେଇକିରି ଭଲ ଭାବରେ ମିଶାଇ ଦେବା। ମିଶାଇକିରି ପୁଣି ଆଉ ଥରେ ଘୋଡ଼େଇ ଦେବା ସମ୍ପୂର୍ଣ୍ଣ ଭାବରେ ସିଝିବା ପାଇଁ। ଯେହେତୁ ଘାଣ୍ଟ ତରକାରୀ ନା, ଟିକେ ଟିକେ ଅଧିକ ସିଝିଥାଏ ପରିବା ଗୁଡ଼ା, ଆଉ ଯେମିତି ଘାଣ୍ଟି ହେଇଯିବ ସବୁ ସିଝିକିରି, ସେଥିପାଇଁ ଟିକେ ଏକ୍ସଟ୍ରା ସିଝା ହେଇଥାଏ ଅଲଗା ତରକାରୀ ତୁଳନାରେ। ତ ସବୁ ଏଥରଟା ପରିବା ସିଝିଗଲା। ତାପରେ ମୁଁ ଦେଇଛି ଗୋଟେ ଚାମଚ ଗୁଡ଼। ଗୁଡ଼ଟା ନିହାତି ଦେବେ। ଏଠି ଯେଉଁ ଓଉର ଖଟା ଅଂଶଟାକୁ ବାଲାନ୍ସ କରିବା ପାଇଁ ଗୁଡ଼ ଦିଆଯାଇଥାଏ। ତାପରେ ଗୁଡ଼ ଦେଇ ମିଶାଇ ସାରିଲା ପରେ ଲାଷ୍ଟରେ ଦେଇଛି ଗରମ ମସଲା ଆଉ ଭଜା ଜିରା ଲଙ୍କା ଗୁଣ୍ଡକୁ ଗୋଟେ ଚାମଚ ଦେଇଛି, ଯାହାଦ୍ୱାରା ବହୁତ ସୁନ୍ଦର ବାସ୍ନା ଆସିଥାଏ। ଆପଣ ମଧ୍ୟ ଟ୍ରାଏ କରିବେ। ଘାଣ୍ଟ ତରକାରୀ ଦିନ ଆଉ କିଛି ହେଇନଥାଏ। ପ୍ରାୟ ଲୋକ ଘରେ ଭାତ ସହିତ ଘାଣ୍ଟ ତରକାରୀ ହିଁ ଖାଇଥାନ୍ତି। ତରକାରୀର କ୍ୱାଣ୍ଟିଟି ବେଶୀ ଆଉ ଭାତର କ୍ୱାଣ୍ଟିଟି କମ୍, ସେଥିପାଇଁ ମୁଁ କେବଳ ଭାତ ସହିତ ଏଇ ଘାଣ୍ଟ ତରକାରୀ ସର୍ଭ କରିଛି। ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟ ମାଧ୍ୟମରେ କହିବେ। ରହିଲି, thank you, bye bye. ପୁଣି ଦେଖା ହେବ ଗୋଟେ ନୂଆ ରେସିପିରେ।